ହାଏ ଫ୍ରେଣ୍ଡସ୍, ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆପଣ +2 ବା +3 ପରେ ଆପଣ ବହୁତ ବଢ଼ିଆ ସର୍ଟ ଟାଇମ୍ କୋର୍ସ କରି ବହୁତ ବଢ଼ିଆ ଫ୍ୟୁଚର ଗଢ଼ିପାରିବେ। ଏହି ଭିଡ଼ିଓ ଡିଟେଲ୍ସ ଜାଣିବା। ଆପଣ ସରକାରୀ ସର୍ଭିସ ପଛରେ ନ ପଡ଼ି ନିଜେ ନିଜକୁ କେମିତି ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବେ, ଏହି ସର୍ଟ ଟାଇମ୍ କୋର୍ସ କରିକି ନିଜକୁ କେମିତି ପ୍ରଫେସନାଲ ବନେଇବେ। ଏହି କୋର୍ସ କେବଳ 3ରୁ 4 ମାସ ମଧ୍ୟରେ ସର୍ଟ ଟାଇମ୍ କୋର୍ସ। ଏହି କୋର୍ସରେ ଥିଓରି ଓ ଲାଇଭ୍ ପ୍ରାକ୍ଟିକାଲ କ୍ଲାସ୍ ସହିତ କୋର୍ସ କମ୍ପ୍ଲିଟ୍ କରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ଲସ୍ 100% ପ୍ଲେସମେଣ୍ଟ ପାଇଯିବେ। ଜବ୍ ତ ସୁନିଶ୍ଚିତ ପାଇଯିବେ, ସେଥିରେ ଚିନ୍ତା କରିବା କୌଣସି ପ୍ରକାର ଦରକାର ନାହିଁ। 100% ଜବ୍ ପାଇଯିବେ, ଚିନ୍ତା କରନ୍ତୁ ନାହିଁ। ସେଥିପାଇଁ ଆପଣଙ୍କୁ ଜଷ୍ଟ ବେସିକ୍ ନଲେଜ ଥିବା ଦରକାର। ସେଥିପାଇଁ ସ୍ପୋକନ୍ ଇଂଲିଶ ଦରକାର ନାହିଁ କି ଭଲ ଇଂଲିଶ ଲେଖିପାରୁଥିବା ଦରକାର ନାହିଁ କି କେବଳ ଜଷ୍ଟ ଇଂଲିଶ ପଢ଼ିପାରୁଥିବା, ଲେଖିପାରୁଥିବା, ବୁଝିପାରୁଥିବା ହିଁ ଦରକାର। ତ ଆପଣ ଯଦି କମ୍ୟୁନିକେସନ୍ ସ୍କିଲ୍ ଯଦି ବହୁତ ଭଲ ଅଛି, ତ ବହୁତ ଆଗକୁ ବଢ଼ିପାରିବ। ସେଥିପାଇଁ ଆପଣଙ୍କୁ କେବଳ ଇଣ୍ଟରେଷ୍ଟ ଥିବା ଦରକାର। ଇଣ୍ଟରନେଟ୍ ସହିତ ଓ ସୋସିଆଲ ମିଡ଼ିଆ ପ୍ରତି ଇଣ୍ଟରେଷ୍ଟ ଥିବା ଦରକାର। ଜଷ୍ଟ ଆପଣଙ୍କୁ Gmail account, Facebook account create କରିବି ଚଲେଇବାର ଜଣାଅଛି, ତେବେ ଏହି କୋର୍ସ ଆପଣ କରିପାରିବେ। ଆପଣ ଯେକୌଣସି ଷ୍ଟ୍ରିମ୍ର ହୋଇଥାନ୍ତୁ ନା କାହିଁକି, BA, BCom, BTech, BCA, BBA ଏଗୁଡ଼ିକ ହୋଇଥିଲେ ଭଲ କଥା। ଆପଣଙ୍କୁ ଫ୍ୟୁଚରରେ ଆଉ କୌଣସି ପ୍ରକାର ସାର୍ଟିଫିକେଟ୍, ଡିଗ୍ରୀ ସାର୍ଟିଫିକେଟ୍ ଦରକାର ନାହିଁ, ଦରକାର ପଡ଼ିବ ନାହିଁ ଯେକୌଣସି ପ୍ରମୋସନ ପାଇଁ କମ୍ପାନୀର। କାରଣ ଯେତେ ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନୀ ବା ଇଣ୍ଟରନ୍ୟାସନାଲ କମ୍ପାନୀ, ସେମାନେ ଡିଗ୍ରୀ ସାର୍ଟିଫିକେଟ୍, ଡିଗ୍ରୀ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି। ତ ଆପଣ ଯଦି ଡିଗ୍ରୀ ସରିଯାଇଛି, ଫ୍ୟୁଚର ପାଇଁ ବହୁତ ଭଲ। ଯଦି ସରିନାହିଁ, ଯଦି ଆପଣ ଡିଗ୍ରୀ ସରିନାହିଁ ଏପର୍ଯ୍ୟନ୍ତ, ତ +2 ସରିଲା ପରେ ଆପଣ ଡିଷ୍ଟାନ୍ସ କରି ମଧ୍ୟ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିପାରିବେ। ଏହି ଭିଡ଼ିଓ ଦେଖିଲା ପରେ ଆପଣ ଭିଡ଼ିଓ ଦେଖିଲେ ହେବ ନାହିଁ, ତ ଜଲ୍ଦି ଏହି ସର୍ଟ ଟାଇମ୍ କୋର୍ସରେ ପାଦ ଆଗକୁ ବଢ଼ାନ୍ତୁ। ନିଜେ କୋର୍ସ, ନିଜ କ୍ୟାରିୟର ନିଜେ ବନାନ୍ତୁ। ଆଉ ଯେଉଁମାନେ +2 କମ୍ପ୍ଲିଟ୍ କରୁଛନ୍ତି, ସେମାନେ ମଧ୍ୟ ଏହି କୋର୍ସ କରିପାରିବେ। +3 ଡିଷ୍ଟାନ୍ସ ଜଏନ୍ ହୋଇଯାଏ। ଆପଣ କଲେଜ ଲାଇଫରେ joining fees, tuition fees, hostel fees ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣଙ୍କୁ ପ୍ଲେସମେଣ୍ଟ ମିଳୁନାହିଁ। କମ୍ପିଟେଟିଭ୍ ପ୍ରିପାରେସନ୍ କରି କରି ଆପଣ ବହୁତ ଥକିଗଲେଣି, ଚାକିରି ପଛରେ ଗୋଡ଼ାଉଛନ୍ତି। କିନ୍ତୁ ଏହି କୋର୍ସ କରିସାରିଲା ପରେ ଆପଣଙ୍କୁ ଆଉ ଚାକିରି ପଛରେ ଗୋଡ଼େଇବାକୁ ପଡ଼ିବ ନାହିଁ। ଚାକିରି ଆପଣଙ୍କ ପଛରେ ଗୋଡ଼େଇବେ। ଯେତେବେଳେ ଆପଣଙ୍କର ଏକ ବର୍ଷ ବା 2 ବର୍ଷ ଏକ୍ସପିରିଏନ୍ସ ହେଇସାରିଲା ପରେ ଆପଣ ହାଇ ସାଲାରୀ ପ୍ୟାକେଜ୍ କେବଳ ଚୁଜ୍ କରିବେ ବା ଖୋଜିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଏଇ ସର୍ଟ ଟାଇମ୍ କୋର୍ସ କରିବେ, ଫ୍ରିଲାନ୍ସର କରିବେ, ଅନଲାଇନ୍ ଅର୍ନ ମନି କମେଇବେ, ଡିଜିଟାଲ ମାର୍କେଟିଂ କରିବେ, ୱାର୍ଡ଼ପ୍ରେସ୍ କରିବେ, ୱେବ୍ ଡେଭଲପମେଣ୍ଟ କରିବେ। ଏଇ କୋର୍ସ କଲା ପରେ ଆପଣଙ୍କୁ କୌଣସି ଅଫିସ୍ ଯିବାକୁ ପଡ଼ିବନି କି ଆପଣ କୌଣସି କମ୍ପାନୀ ଯିବାକୁ ପଡ଼ିବନି। ଆପଣଙ୍କର ଅନଲାଇନ୍ରେ ବହୁତ ସାରା ୱେବସାଇଟ୍ ଅଛି, ଘରେ ବସି ମଧ୍ୟ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି ଡିଜିଟାଲ ମାର୍କେଟିଂ, ସେକେଣ୍ଡ ହେଉଛି ସାଇବର ସିକ୍ୟୁରିଟି, ଥାର୍ଡ଼ ହେଉଛି ମଲ୍ଟିମିଡ଼ିଆ କୋର୍ସ, ଫୋର୍ଥ ହେଉଛି ଡାଟା ସାଇନ୍ସ, ଫିଫ୍ଥ ହେଉଛି ଗ୍ରାଫିକ୍ ଡିଜାଇନ୍, ସେଭେନ୍ଥ ହେଉଛି ୱେବ୍ ଡେଭଲପମେଣ୍ଟ। ଏଇ ସାତଟି କୋର୍ସ ଆଜିକା ଦିନରେ ବହୁତ ବହୁତ ଡିମାଣ୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ରାଏ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଗୁଗଲ ମଧ୍ୟ ସର୍ଚ୍ଚ ମାରିପାରିବେ। ଗୁଗଲ ସର୍ଚ୍ଚ ବାରରେ ଲେଖିବେ "ଡିମାଣ୍ଡିଂ କୋର୍ସ ଇନ୍ ଇଣ୍ଡିଆ"। ଦେଖନ୍ତୁ, କେଉଁ କୋର୍ସ ଆସୁଛି ବର୍ତ୍ତମାନ ଡିମାଣ୍ଡ ଯେଉଁଟା ଚାଲିଛି। ଦେଖନ୍ତୁ, ସାଇବର ସିକ୍ୟୁରିଟି ଆଜିକାଲି ଦିନରେ ସମସ୍ତଙ୍କ ପାଖରେ ଫ୍ରଡ଼୍ ହେଉଛି। ସମସ୍ତଙ୍କ ଆକାଉଣ୍ଟରୁ ବହୁତ ଫ୍ରଡ଼୍ ସଂଖ୍ୟା ବଢ଼ିଯାଉଛି, କ୍ରିମିନାଲ କ୍ରାଇମ୍ ବହୁତ ହେଉଛି। ସାଇବର ସିକ୍ୟୁରିଟି ଯଦି ଆପଣ କରୁଛନ୍ତି, ବହୁତ ଭଲ ପଇସା କମେଇ ପାରିବେ ବର୍ତ୍ତମାନ ସିଚୁଏସନରେ। ଏ 3-4 ମାସର କୋର୍ସ, ବେଶୀ ଦିନର କୋର୍ସ ମଧ୍ୟ ନାହିଁ। ତାପରେ ଦେଖନ୍ତୁ ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂରେ ଆପଣ ବହୁତ ବଢ଼ିଆ ପଇସା ଇନକମ୍ କରିବେ। 3-4 ମାସ, 120 ଦିନରୁ 90 ଦିନର କୋର୍ସ, ପ୍ଲସ୍ ଆପଣଙ୍କୁ 40ରୁ 50 ହଜାର ଟଙ୍କା ସରିବ। ଆପଣଙ୍କୁ ପୁରା ଲାଇଭ୍ ପ୍ରାକ୍ଟିକାଲ ଦେଖେଇବେ। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ସହାୟତା ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଶିଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଦେଖନ୍ତୁ, ଡିଜିଟାଲ ମାର୍କେଟିଂ କରିପାରିବେ। ଗ୍ରାଫିକ୍ ଡିଜାଇନ୍ ଦେଖନ୍ତୁ, ଆଜି କ'ଣ ଯେକୌଣସି, ଦେଖନ୍ତୁ, ଦୁନିଆ ବର୍ତ୍ତମାନ ଡିଜିଟାଲ ଯୁଗକୁ ଗଲାଣି। ଆପଣ ଯେକୌଣସି ପ୍ରଡ଼କ୍ଟ କରୁଛନ୍ତି, କିଣୁଛନ୍ତି, ତାର ଗ୍ରାଫିକ୍, ତାର ନୂଆ କଲର୍ ସହିତ, ନୂଆ ଡିଜାଇନ୍ ସହିତ, ନୂଆ ଫଟୋଗ୍ରାଫର ତାର ଡିଜାଇନ୍ କରାଯାଏ। ଗ୍ରାଫିକ୍ ଡିଜାଇନ୍ ବହୁତ ଅଲ୍ ଓଭର ୱାର୍ଲଡ ଲେଭେଲର ଡିଜାଇନ୍ ମଧ୍ୟ କରିପାରିବେ। ସେଥିପାଇଁ 3-4 ମାସର କୋର୍ସ, ବେଶୀ ଦିନର କୋର୍ସ ମଧ୍ୟ ନାହିଁ। ତାପରେ ଦେଖନ୍ତୁ, ଆପଣ ୱେବ୍ ଡିଜାଇନିଂ ମଧ୍ୟ କରିପାରିବେ, ଡାଟା ଆନାଲିସିସ୍ କରିପାରିବେ। ତାପରେ ଦେଖନ୍ତୁ, 3-4 ମାସ କୋର୍ସ, ସର୍ଟ ଟାଇମ୍ କୋର୍ସ, ଆପଣଙ୍କ ଲାଇଫ୍, ଆପଣଙ୍କର ଭାଗ୍ୟ ବହୁତ ବଦଳିଯିବ। ଦେଖନ୍ତୁ, IAS OAS କରିକି BMW car ଚଢ଼ି ପାରୁନି କି ଅଡି କାର୍ ଆପଣ ଚଢ଼ି ପାରିବେନି। କିନ୍ତୁ ଏଇ ଟାଇପ୍ର ଯଦି କୋର୍ସ, ଡିଜିଟାଲ ମାର୍କେଟିଂ କରିପାରିବେ। ଡିଜିଟାଲ ମାର୍କେଟିଂ ବହୁତ ସାରା କୋର୍ସ, କଣ୍ଟେଣ୍ଟ ରାଇଟିଂ ଆସିଯିବ, ୱାର୍ଡ଼ପ୍ରେସ୍ ଆସିଯିବ, ଫେସବୁକ୍ ଆଡ଼୍ସ ଆସିଯିବ, ଗୁଗଲ୍ ଆଡ଼୍ସ ଆସିଯିବ, ଗୁଗଲ୍ ଆନାଲିଟିକ୍ସ ଆସିଯିବ, ସମସ୍ତ ପ୍ରକାର ଡିଜିଟାଲ ମାର୍କେଟିଂ ଶିଖାଯିବ। ସାଇବର ସିକ୍ୟୁରିଟି ମଧ୍ୟ କରିପାରିବେ। ତାପରେ ସଫ୍ଟୱେର୍ ଡେଭଲପମେଣ୍ଟ ଏଇଟା ଇଏ ମଧ୍ୟ କରିପାରିବେ। ଦେଖନ୍ତୁ, ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଇଏ ଦେଖନ୍ତୁ କ'ଣ କ'ଣ ଶିଖାଯିବ: HTML, CSS, SAP, PHP, Node, Python। 3-4 ବର୍ଷ କୋର୍ସ ଲାଇଭ୍ ପ୍ରାକ୍ଟିକାଲ ସହିତ ଶିଖେଇବେ ସେମାନେ। କିଛି ଅସୁବିଧାର, କିଛି ଭୟ ଫୟର କିଛି ଚିନ୍ତା କରିବା ଦରକାର ନାହିଁ। ଘଣ୍ଟାଟେ ଆପଣଙ୍କୁ ଥିଓରି ପଢ଼େଇବେ, ଲାଇଭ୍ ପ୍ରାକ୍ଟିକାଲ ଦେଖେଇବେ, ଲାଇଭ୍ ପ୍ରାକ୍ଟିକାଲ ଶିଖେଇବେ, ଗାଇଡ଼ କରିଦେବି। ଆପଣ କେଉଁଠି ଯିବେ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଭଲ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିଦେବି। ବର୍ତ୍ତମାନ ଓଡ଼ିଶା ମଧ୍ୟ ଭଲ ଇନଷ୍ଟିଚ୍ୟୁଟ୍ ନାହିଁ। ମୁଁ ଯେଉଁଟା କହୁଛି, ଅଲଗା ଷ୍ଟେଟ୍ରେ ବହୁତ ବଢ଼ିଆ କୋର୍ସ, 3-4 ମାସ କୋର୍ସ, ବେଶୀ ଲମ୍ବା ଦିନ କୋର୍ସ ନାହିଁ। 40-50 ହଜାର ଟଙ୍କା ଖର୍ଚ୍ଚ ହେବ। ଡାଟା ସାଇନ୍ସ ଦେଖନ୍ତୁ, ଡାଟା ସାଇନ୍ସ ବହୁତ ବଢ଼ିଆ ଡିମାଣ୍ଡ ବର୍ତ୍ତମାନ ଯୁଗରେ। Data science, Python, management, animation, project management, graphic design, ତା ୱେବ୍ ଡିଜାଇନିଂ, ଦେଖନ୍ତୁ, ୱେବ୍ ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ୱେବ୍ ଡେଭଲପମେଣ୍ଟ, ୱାର୍ଡ଼ପ୍ରେସ୍ ମଧ୍ୟ ଶିଖିପାରିବେ, ଡାଟା ସାଇନ୍ସ ମଧ୍ୟ ବହୁତ ବଢ଼ିଆ ଶିଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହିସବୁ ସର୍ଟ ଟାଇମ୍ କୋର୍ସ ଶିଖି ଆପଣଙ୍କ ଭବିଷ୍ୟତ ବହୁତ ବଦଳିଯିବ। ବର୍ତ୍ତମାନ ଷ୍ଟେପ୍ ନେଇଯାଆନ୍ତୁ। କୌଣସି ଆପଣଙ୍କୁ ଇଂଲିଶ ପରଫେକ୍ଟ ଆସିବା ଦରକାର ନାହିଁ। ଜଷ୍ଟ ଗୋଟେ କମନ୍ ଇଂଲିଶ, ଯେଉଁଟାକି ଏଭରେଜ୍ ବେସିକ୍ ଇଂଲିଶ ଆସିବା ଦରକାର। ସେଥିପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ରହିବା ଦରକାର ସୋସିଆଲ ମିଡ଼ିଆରେ କିମ୍ବା ପାଇଥନ୍ ଶିଖୁଛନ୍ତି ତ କୋଡ଼ିଂ ଉପରେ ଡିଟେଲ୍ସ ଜାଣିବା ଦରକାର। ଶିଖେଇବେ ସେମାନେ, ଜଷ୍ଟ ବୁଝିପାରୁଥିବା ଦରକାର, ଜଷ୍ଟ ଅଳ୍ପ ଟିକେ କହିପାରୁଥିବା। ସେମିତି କିଛି ସ୍ପୋକେନ୍ ଇଂଲିଶ ଦରକାର ନାହିଁ ଏ କୋର୍ସ କରିବା ପାଇଁ। 3-4 ମାସର କୋର୍ସ। ସେମାନଙ୍କର ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ନୂଆ ନୂଆ କମ୍ପାନୀ ଅଫର୍ ମଧ୍ୟ ଆସିଥାଉଛି। ସେମାନଙ୍କର HR ସହିତ ଚିହ୍ନା ପରିଚୟ ଅଛନ୍ତି, କମ୍ୟୁନିକେସନ୍ ରହିଥାଉଛି, ସେମାନେ ଡାଇରେକ୍ଟ ପ୍ଲେସମେଣ୍ଟ ଦେଉଛନ୍ତି। ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ସଜେସନ୍ କରିବି, କେଉଁଠି ରହିବେ, କେମିତି ରହିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଯିବା ପୂର୍ବରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ।